ସତସଙ୍ଗ କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ଅଞ୍ଚଳର ସତ୍ସଙ୍ଗୀମାନଙ୍କ ଉଦ୍ୟୋଗରେ ପଡ଼ିଆବାହାଲ ସ୍ଥିତ ବେହେରା କଲ୍ୟାଣ ମଣ୍ଡପଠାରେ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ବିଶେଷ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ସତ୍ସଙ୍ଗ ବିହାର ଆଗତ ଶ୍ରୀ ଲକ୍ଷ୍ମୀଧର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଭୋଜପୁର ଆଗତ ଡାକ୍ତର ଶରତ କୁମାର ଦେହୁରୀ, ସମ୍ବଲପୁରର କାର୍ତ୍ତିକ ଲେଙ୍କା, ଚୈତନ୍ୟ ବିଶି, ପ୍ରସନ୍ନ ପରିଡ଼ା, ବାମରାର ଚିତ୍ତରଞ୍ଜନ ପରିଜା ଓ ପଡ଼ିଆବାହାଲ ସ୍ଥାନୀୟ ବରିଷ୍ଠ ସାମ୍ବାଦିକ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଓ ଯଶୋବନ୍ତ ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ବାମରାର ଜୟନ୍ତ କୁମାର ଦାସ ମୁଖ୍ୟବକ୍ତା ଭାବେ ଯୋଗଦେଇ ମଣିଷ ଜୀବନରେ ଗୁରୁଙ୍କ ଭୂମିକା ଓ ଠାକୁରଙ୍କ ଭାବଧାରା ଉପରେ ଖୁବ୍ ସୁନ୍ଦର ଓ ଆକର୍ଷଣୀୟ ବକ୍ତବ୍ୟ ରଖିଥିଲେ। ସମ୍ବଲପୁର ଆଗତ ଫକୀର ମଲ୍ଲିକ, ହରିବଂଶ ସେଠ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଭଜନ କୀର୍ତ୍ତନ ବେଶ୍ ମନଛୁଆଁ ହୋଇଥିବା ବେଳେ ସଞ୍ଜୀବ ପଟେଲ ପ୍ରାରମ୍ଭିକ ସୂଚନା ମାଧ୍ୟମରେ ଏ ବିଶେଷ ସତ୍ସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରି ମଣିଷ ଜୀବନରେ କେମିତି ପରିବର୍ତ୍ତନ ଆସିବ ତା ଉପରେ ସମ୍ୟକ ସୂଚନା ଦେଇଥିଲେ। ଏ ସତ୍ସଙ୍ଗକୁ ଜିତେନ୍ଦ୍ର ସାହୁ, ରବୀନ୍ଦ୍ର ସାହୁ, ମନୋଜ ଶାହା, କ୍ଷୀରୋଦ ମାଝୀ, ପ୍ରମୋଦ ମିର୍ଦ୍ଧା, ଭୁବନେଶ୍ୱର ପ୍ରଧାନ, କୁନୁ ପସଦ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।